ଜମି ଦେବାକୁ କହି ପୋଲିସକୁ ଠକିଲା ପୋଲିସ। ବନ୍ଧା ହେଲା ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ହାବିଲଦାର। ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୁରେନ୍ଦ୍ର ବାହୁବଳେନ୍ଦ୍ରଙ୍କ ଠାରୁ ନେଇଥିଲା 40 ଲକ୍ଷ ଟଙ୍କା। ମାଗିଲେ ଦେଉଥିଲା ହତ୍ୟା ଧମକ। ଅଭିଯୁକ୍ତ ସଚିତ୍ର ସେନାପତିକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସାଲିଆ ସାହିରେ ସରିଲା ଜବରଦଖଲ ଉଚ୍ଛେଦ। 3 ଦିନରେ ମାଟିରେ ମିଶିଲା 560 ଘର। ନୂଆ ରାସ୍ତା ପାଇଁ ଆରମ୍ଭ ହେଲା ସମତୁଲ ଓ ଡ୍ରେନ୍ ନିର୍ମାଣ। ସେପଟେ ବିସ୍ଥାପିତଙ୍କୁ ବୁଦ୍ଧ ବିହାରରେ ଥଇଥାନ ପରେ ଯୋଗାଇ ଦିଆଗଲା ରାସନ ଓ ସରକାରୀ ସୁବିଧା। ମିଳିଥିବା ଘର ଛୋଟ ଥିବାରୁ ଗାଁ ମୁହାଁ ଅନେକ ମଜୁରିଆ। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାରର ହେବ ଗଣତି ମଣତି। ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ ଶ୍ରୀଗୁଣ୍ଡିଚା। ଦିବ୍ୟାଙ୍ଗ ଓ ପୁରୀବାସୀଙ୍କ ଦର୍ଶନ ନେଇ କରାଯିବ ସ୍ୱତନ୍ତ୍ର ବ୍ୟବସ୍ଥା। ପରିଚାଳନା କମିଟିରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏଟିଏମ୍ରେ ଅର୍ଥଦାନ ପାଇଁ ରହିବ ମେସେଜ। ଶ୍ରୀମନ୍ଦିରକୁ ଆସିବ ଏମାର ମଠରୁ ଉଦ୍ଧାର ରୂପାଇଟା। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୁଣି 4 ଜଣ ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ବୈଦ୍ୟନାଥପୁର ଥାନା ପୋଲିସ। କୁରୁପତି ଭୂଇଁଆ, ଚିଣ୍ଟୁ ପ୍ରଧାନ, ଉମା ବିଷୋୟୀ ଓ ଯୋଗେନ୍ଦ୍ର ରାଉତଙ୍କୁ ଜେରା। ବିଭିନ୍ନ ପ୍ରସଙ୍ଗରେ ଜେରା କଲେ ନିଜେ ଏସ୍ପି। ପୂର୍ବରୁ ଜେଲରେ ହୋଇଥିଲା ଟିଆଇ ପରେଡ୍। କୁଆଡ଼େ ଗଲା ମାସକୁ 300 ୟୁନିଟ୍ ମାଗଣା ବିଜୁଳି? ସ୍ମାର୍ଟ ମିଟରର ଲମ୍ବା ବିଲ୍, ଅସମୟରେ ବିଜୁଳି କାଟ ଯୋଗୁଁ ହନ୍ତସନ୍ତ ଲୋକେ। ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛି ବିଜେପି। ପ୍ରତିବାଦରେ ରାଉରକେଲା ଉଦିତ ନଗରରେ ସିପିଆଇଏମ୍ ପକ୍ଷରୁ ବିକ୍ଷୋଭ। ତୁରନ୍ତ ଏହାର ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ। ମଣ୍ଡିରେ ଧାନ ବିକ୍ରି ନାଁରେ ହଟହଟା। ପଞ୍ଜୀକରଣରୁ ବାଦ୍ ପଡୁଛନ୍ତି ଗରିବ ଚାଷୀ। ପ୍ରତିବାଦରେ ଜିଲ୍ଲା ଉପନିବନ୍ଧକଙ୍କୁ ଦାବିପତ୍ର। ଏସ୍ଓପି ନେଇ ଅନଭିଜ୍ଞ ଗ୍ରାମାଞ୍ଚଳ ଚାଷୀ। ସଚେତନ ନଥିବାରୁ ତାଲିକାରୁ ବାଦ୍ ପଡ଼ିଛନ୍ତି କୋରାପୁଟ ଜିଲ୍ଲା ଅନେକ ଚାଷୀ। କ୍ଷେତ୍ର ପରିଦର୍ଶନ କରି ପଦକ୍ଷେପ ନେବାକୁ ଉପନିବନ୍ଧକଙ୍କ ପ୍ରତିଶ୍ରୁତି। ସଜେଇ ହେଲାଣି କଟକ ବାରବାଟୀ ଷ୍ଟାଡିୟମ। ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମୁକାବିଲା। ଷ୍ଟାଡିୟମ ସୁରକ୍ଷା ଓ ଭିତ୍ତିଭୂମି ଯାଞ୍ଚ କଲା ଭୁବନେଶ୍ୱର ଆଇଆଇଟିର ବୈଷୟିକ ଟିମ୍। ଗ୍ୟାଲେରୀ, ପୁରୁଣା ପ୍ୟାଭିଲିୟନ, କର୍ପୋରେଟ୍ ବକ୍ସ, ଓସିଏ ବିଲ୍ଡିଂ ଅନୁଧ୍ୟାନ। 6 ତାରିଖରେ ସରକାରଙ୍କୁ ଦେବେ ଫିଟନେସ୍ ରିପୋର୍ଟ। ରିଲିଜ ହେଲା ଓଡ଼ିଆ ହରର ଥ୍ରିଲର ଫିଲ୍ମ ଦର୍ପଣ। 30 ହଲ୍ରେ ଏକକାଳୀନ ମୁକ୍ତିଲାଭ କଲା ଚଳଚ୍ଚିତ୍ର। ଭୁବନେଶ୍ୱର ସ୍ୱାତି ସିନେ କମ୍ପ୍ଲେକ୍ସରେ ପ୍ରିମିୟର ଶୋ। ସାମିଲ ହେଲେ ଷ୍ଟାରକାଷ୍ଟ ଓ ପୁରା ଟିମ୍। ନିର୍ଦ୍ଦେଶନା ଦେଇଛନ୍ତି ଭାରତ ପୁଷ୍ପରାଗ। ମୁଖ୍ୟ ଭୂମିକାରେ ଅଙ୍କିତ, ତୃପ୍ତି, ଭାରତ ଓ ହିରଣ୍ମୟୀ।